ବନ୍ଧୁଗଣ, ଆଜି ଆସନ୍ତୁ ଦେଖିବା ମାଇ ଏନ୍ସିସି ଆଲୁମିନାଇ ଆସୋସିଏସନ୍ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଷ୍ଟମ ପ୍ରତିଷ୍ଠା ଦିବସରେ କରିଥିବା ଏକ ନିଆରା ପ୍ରୟାସ। କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର କୁଣ୍ଢେଇ ଗ୍ରାମ। ଏହା ଏକ ଆଦିବାସୀ ପ୍ରବଣ ଅଞ୍ଚଳ। ସହରଠୁ ବହୁତ ଦୂର, ଯେଉଁଠି ସାଧାରଣ ସୁବିଧା ପହଞ୍ଚିବା କଷ୍ଟସାଧ୍ୟ। ଏହି ଗ୍ରାମରେ ପହଞ୍ଚି ନିଜର ଅଷ୍ଟମ ବାର୍ଷିକ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ କାର୍ଯ୍ୟକ୍ରମ କରି ଗରିବ ଆଦିବାସୀ ମା, ମାଉସୀ, ଭାଇ, ଭଉଣୀ, ବୃଦ୍ଧ ଓ ଛୋଟ ପିଲାମାନଙ୍କୁ ଡ୍ରେସ୍, ଜୋତା, ଶାଢ଼ୀ ଏବଂ ପ୍ୟାଣ୍ଟ ସାର୍ଟ ଦେବା ସହ ଛୋଟ ପିଲାମାନଙ୍କୁ ଚକୋଲେଟ୍, ବିସ୍କିଟ୍ ବଣ୍ଟନ କରିଥିଲେ ଏବଂ ସେମାନଙ୍କ ମୁହଁରେ ହସ ଫୁଟାଇଥିଲେ। ମନୁଷ୍ୟର ଧରାପୃଷ୍ଠରେ ଜନ୍ମ କିଛି ମହତ୍ ଉଦ୍ଦେଶ୍ୟ ପାଇଁ ହୋଇଅଛି। ସେହି ଉଦ୍ଦେଶ୍ୟକୁ ସାକାର କରିବାକୁ ଯାଇ ମାଇ ଏନ୍ସିସି ଆଲୁମିନାଇ ଆସୋସିଏସନ୍ ଜଗତ କଲ୍ୟାଣ ନିମନ୍ତେ ଏହି ପ୍ରଚେଷ୍ଟା ଅସହାୟ ଲୋକମାନଙ୍କ ମୁଖରେ ହସ ଫୁଟାଇବାରେ ସକ୍ଷମତା ଲାଭ କରିଅଛି। ତେବେ ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ାଠାରୁ କେନ୍ଦୁଝରର ଯାତ୍ରା କିପରି ଥିଲା ଓ କିପରି ପାଳନ କରିଥିଲେ ପ୍ରତିଷ୍ଠା ଦିବସ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ।
ନମସ୍କାର, ମୁଁ ମାଇ ଏନ୍ସିସି ଆଲୁମିନି ଆସୋସିଏସନର ପ୍ରେସିଡେଣ୍ଟ ପ୍ରଭାସ ସାହୁ। ଆଜି ହେଉଛି ଆମ ଅନୁଷ୍ଠାନର ଅଷ୍ଟମ ବାର୍ଷିକ ଉତ୍ସବ। ସେଥିପାଇଁ ଆମେ କେନ୍ଦ୍ରାପଡ଼ାରୁ ସୁଦୂର କେନ୍ଦୁଝରକୁ ଆସିଛୁ। ଏଠି ବାଂଶପାଳ ବ୍ଲକରେ ଆମେ କିଛି ପୋଷାକ ବିତରଣ ଉତ୍ସବ କରୁଛୁ। ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ, ଏଇ ଯେଉଁ ପ୍ରୋଗ୍ରାମଟି ଆମର ରଖାଯାଇଛି, ଏ କିଛି ଗରିବ ଲୋକମାନଙ୍କୁ ଆମେ ସାହାଯ୍ୟ କରୁଛୁ ଏବଂ ଏଥିରେ ପ୍ରାୟ 30 ଜଣ ମେମ୍ବର ଆମେ ସମ୍ପୃକ୍ତ ଅଛୁ। ଏଥିରେ ଆମେ 25ରୁ 30 ଜଣ ମେମ୍ବର ସମ୍ପୃକ୍ତ ଅଛୁ। ପ୍ରାୟ ସମସ୍ତେ ଆମେ ସେମାନଙ୍କୁ କିଛି ବସ୍ତ୍ର, ଖାଦ୍ୟ ଏବଂ ଆଉ ଅନ୍ୟାନ୍ୟ ତାଙ୍କର ଦୈନନ୍ଦିନ ଯାହା ବ୍ୟବହାର ସାମଗ୍ରୀ ଆମେ ତାଙ୍କ ପାଇଁ ନେଇକି ଆସିଛୁ। ଆମ ଅନୁଷ୍ଠାନର ଏଇଟା ଆମର ଅଷ୍ଟମ ବାର୍ଷିକ ଉତ୍ସବ, ସେଥିପାଇଁ ସମସ୍ତେ ଆମେ ବହୁତ ଖୁସି। କିଛି ସାହାଯ୍ୟ ମନୋଭାବ ନେଇ ଆମେ ଏଠିକି ଆସିଛୁ ଆଉ ଲୋକମାନେ ମଧ୍ୟ ବହୁତ ଖୁସି, ବହୁତ କୋଳାହଳ ଦେଖିପାରୁଥିବେ ଆପଣମାନେ।
ସାର୍, ଆପଣଙ୍କ ପରିଚୟ ଦେବେ।
ମୁଁ ଅନୁପ କୁମାର ରାଉତ, ମାଇ ଏନ୍ସିସି ଆଲୁମିନି ଆସୋସିଏସନର ସଦସ୍ୟ।
ଆଜି ଆପଣଙ୍କର ଏଠିକି ଆସିବାର ଆଭିମୁଖ୍ୟ କ'ଣ?
ଆଜି ହେଉଛି ମାଇ ଏନ୍ସିସି ଆଲୁମିନି ଆସୋସିଏସନର ଅଷ୍ଟମ ପ୍ରତିଷ୍ଠା ଦିବସ। ତେଣୁ ପ୍ରତିଷ୍ଠା ଦିବସକୁ ମାଇ ଏନ୍ସିସି ଆଲୁମିନି ଆସୋସିଏସନ ସବୁବେଳେ ନିଆରା ଢଙ୍ଗରେ ପାଳନ କରିଥାଏ। ଆମର ଗୋଟେ କାର୍ଯ୍ୟକ୍ରମ ସବୁବେଳେ ଚାଲେ, ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ, ଯେଉଁଥିରେ ଆମେ ଅତ୍ୟାବଶ୍ୟକ ଜିନିଷ ଯାହାର ଘରେ ଅଛି, ଯାହା ଆମେ ଅନାବଶ୍ୟକ, ସେ ଜିନିଷକୁ ଆମେ କଲେକ୍ସନ୍ କରିଥାଉ। ଆମର ଓଡ଼ିଶାର 5 6ଟି ଜାଗାରେ କଲେକ୍ସନ୍ କରାଯାଉଛି। ସେ ଜିନିଷକୁ ଆମେ ସଫା କରି ଏଇଭଳି ମାନେ ଜନଜାତି ବସ୍ତିରେ ତାକୁ ଆମେ ଲୋକମାନଙ୍କୁ ବାଣ୍ଟୁଛୁ। ତେଣୁ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇଟା କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକର କଣ୍ଡେଇ ଗ୍ରାମରେ ଥିଲା। ତେଣୁ
ସଦସ୍ୟ।
ହେଲା ଆମର ଆଜି ଅଷ୍ଟମ ମାଇ NCC alumni association ଅଷ୍ଟମ ବାର୍ଷିକ ଉତ୍ସବ ଉପଲକ୍ଷେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆମେ ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ଆସିକି କୁଣ୍ଡେଇ ଗ୍ରାମରେ ଆମେ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ କରୁଛୁ। ଆଭିମୁଖ୍ୟ ମୁଖ୍ୟ ହେଲା, ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ ପାଳନ ହେଉଛି। ଛୋଟବେଳେ ଯେତେବେଳେ ଆମେ ଗୋଟେ ଶିଶୁ ଜନ୍ମ ହୁଏ କିମ୍ବା ଯେକୌଣସି ପିଲାର ଗୋଟେ ଜନ୍ମ ବାର୍ଷିକ ହେଉଛି, ନୂଆ ଡ୍ରେସ୍ ପଟା ପିନ୍ଧେ ଏବଂ ପିଠାପଣା ତାଙ୍କ ଘରେ ହୁଏ। ସେହିପରି ଆମର ବାର୍ଷିକ ଉତ୍ସବରେ ଆମର ଆଭିମୁଖ୍ୟ ହେଇଛି ଆମେ କେନ୍ଦ୍ରାପଡ଼ାରୁ ଆସି କେନ୍ଦୁଝର ଜିଲ୍ଲାରେ ଆମେ ବସ୍ତ୍ର ବଣ୍ଟନ ଦ୍ୱାରା ଆମେ କିଛି ଲୋକଙ୍କ ମୁହଁରେ ହସ ଫୁଟେଇ ପାରୁଛେ, ଯେଉଁମାନେ ଅଭାବ ଅନଟନରେ ଚଳୁଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କାହା ମୁହଁରେ ଟିକେ ହସ ଫୁଟେଇକି ଆମର ଆନୁଷ୍ଠାନିକ କାର୍ଯ୍ୟରେ ଆମର ବାର୍ଷିକ ଉତ୍ସବ ପାଳନ କରିବା ହେଲା ଆମ ମୁଖ୍ୟ ଉଦ୍ଦେଶ୍ୟ। ଆଉ କିଛି ହେଇଥାନ୍ତା କି?
ଆରୁ ଆଉ ଗ୍ରାମ ହେଲା ଜାମୁଣ୍ଡିଆ, ଜିଲ୍ଲା କେନ୍ଦୁଝର।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କ'ଣ ଥିଲା ଆପଣଙ୍କର?
ଆଜିର କାର୍ଯ୍ୟକ୍ରମ ଥିଲା ସବୁ ଆମ କେନ୍ଦ୍ରାପଡ଼ାରୁ ଆସିଥିଲେ ମାଇ
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ
ସୋସାଇଟିରୁ। ଆଉ ସିଏ ଆମର ଯେତେ ସବୁ ଅଛନ୍ତି ଆଦିମ ଜନଜାତି, ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନଙ୍କୁ ଡ୍ରେସ୍, ତା ସହିତ ଛୋଟ ଛୁଆଙ୍କୁ ସାର୍ଟ ପ୍ୟାଣ୍ଟ, ତାପରେ ଜୋତା, ଆଉ ମାଆମାନଙ୍କୁ ଶାଢ଼ୀ ସବୁ ଦେଇଛନ୍ତି। ଆଗରୁ ବି ଆସିକି ବହୁତ ବାର ଦିଆ ବି ହେଇଛି ଆମର।
ତ କେତେ କେତେ ଆପଣଙ୍କ ଗାଁ ଲୋକ ଯେଉଁ ଥିଲେ, ଯେଉଁମାନେ, ସେମାନେ କେତେ ଖୁସି?
ଆଜି ବର୍ତ୍ତମାନ 1000 ପାଖାପାଖି ଲୋକ, ଛୁଆ ଆଉ ବଡ଼, ମା ଆଉ ସମସ୍ତେ ମିଶିକି 1000 ପାଖାପାଖି ହେଇଯିବ। 1000 ପାଖାପାଖି ହେଇଯିବ।
ଧନ୍ୟବାଦ।